ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ରାୟଗଡ଼ା ଶ୍ରୀ ସୁଶାନ୍ତ କୁମାର ମଲ୍ଲିକଙ୍କ ଜିଲ୍ଲାର କୋଳନଗର, ରାମନଗୁଡ଼ା ବ୍ଲକର ବିଭିନ୍ନ ପ୍ରାନ୍ତରେ ଚାଲିଥିବା କାର୍ଯ୍ୟର କ୍ଷେତ୍ର ପରିଦର୍ଶନ କରିଛନ୍ତି। କୋଳନରା ବ୍ଲକର କୁଲଟିଗୁଡ଼ା ସ୍ଥିତ କେନ୍ଦ୍ରୀୟ ଚାରା ଉତ୍ପାଦନ ପ୍ରଦର୍ଶନ କରିବା ସହ ଏହାର ସଦୁପଯୋଗ ନିମନ୍ତେ ଓଭରସିୟର କୃଷ୍ଣଚନ୍ଦ୍ର ସେନାପତିଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଗଦିଶେଷ ଖାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭେଜା ଗ୍ରାମରେ ଚାଲିଥିବା କାଜୁବୃକ୍ଷ ରୋପଣ କାର୍ଯ୍ୟକ୍ରମକୁ ପରିଦର୍ଶନ କରିବା ସହ ଗଛ ସୁରକ୍ଷା ସମ୍ବନ୍ଧରେ ହିତାଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏହାପରେ କ୍ଷେତ୍ର ପରିଦର୍ଶନରେ ଯାଇ କଲଟିଗୁଡ଼ା ଗ୍ରାମରେ ଥିବା ମୃତ୍ତିକା ସଂରକ୍ଷଣ ବିଭାଗର କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିଥିଲେ। ଆନନ୍ଦପାଡୁ ଗ୍ରାମରେ ମନରେଗା ଯୋଜନାରେ ଚାଲିଥିବା କାଜୁ ବୃକ୍ଷ ରୋପଣ କାର୍ଯ୍ୟକୁ ଯାଇ ସେଠାରେ କାଜୁ ବୃକ୍ଷ ରୋପଣ କରିବା ସହ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ମୁକୁନ୍ଦପୁର ପଞ୍ଚାୟତ ଅନ୍ତର୍ଗତ କାରୁବାଇ ଗ୍ରାମରେ ଶ୍ରୀ ଦଶାନୀ କାଣ୍ଡଗୁରିଙ୍କ କାଜୁ ଚାଷ ପାଇଁ ପ୍ରସ୍ତୁତ କ୍ଷେତ ଅନୁଧ୍ୟାନ କରିଥିଲେ। ସେହିପରି ବାଙ୍କିଲି କ୍ଷେତ ପୋଖରୀ ପରିଦର୍ଶନ କରିବା ସହ ସମନ୍ୱିତ କୃଷି ପଦ୍ଧତି ବିଷୟରେ ଆଲୋଚନା କରିଥିଲେ। ଏହାପରେ ରାମନଗୁଡ଼ା ବ୍ଲକ ଅନ୍ତର୍ଗତ ପଡ଼ାଳପଦରଠାରେ ଥିବା କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିବା ସହ ଚାଷୀମାନଙ୍କୁ ବଣ୍ଟନ ନିମନ୍ତେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଦିଗାମ୍ବର ବିଶ୍ୱାଳ ଏବଂ ଓଭରସିୟର ଜନାର୍ଦ୍ଦନ ଦାସଙ୍କୁ ପରାମର୍ଶ ଦେଇଥିଲେ। ଏହାପରେ ଏଠାରେ ଥିବା କ୍ଷେତ୍ର ପୋଖରୀ ଅନୁଧ୍ୟାନ କରିବା ସହ ଏହାର ଉନ୍ନତିକରଣ କାର୍ଯ୍ୟକୁ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ପରିସରରେ ଆମ୍ବ ବୃକ୍ଷରୋପଣ କରିଥିଲେ। ଏହି ପରିଦର୍ଶନ ସମୟରେ ଅତିରିକ୍ତ ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଦିଗାମ୍ବର ବିଶ୍ୱାଳ, ଓଭରସିୟର କୃଷ୍ଣଚନ୍ଦ୍ର ସେନାପତି, ଜନାର୍ଦ୍ଦନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। Bureau report. ମୋଟା ଅଙ୍କର ହାତଗୁଞ୍ଜା ନେଇ ସରକାରୀ କର୍ମଚାରୀଙ୍କ କଳା କାରନାମା ଏବେ କେନ୍ଦ୍ରାପଡ଼ାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ କହୁଛୁ ଜିଲ୍ଲାର ଡେରାବିଶ ତହସିଲ ଅଧୀନ ଚାନ୍ଦୋଳ ମୌଜା ବାଙ୍କି ମୁଣ୍ଡାଣ ଗ୍ରାମରେ ଏହିଭଳି ଘଟଣା ଦେଖିବାକୁ ମିଳିଛି। ଅଭିଯୋଗକାରୀ ଦିଲୀପ କୁମାର ମହାନ୍ତି ଅଭିଯୋଗ ଅନୁଯାୟୀ, ଡେରାବିଶ ତହସିଲ ଅଧୀନସ୍ଥ ଚାନ୍ଦୋଳ ମୌଜାର 1930 ମସିହା ଶାବକ ଖାତା ନମ୍ବର 324 ବନ୍ଦୋବସ୍ତ ରେକର୍ଡକୁ ଜାଲିଆତି କରି ଦୁଇ ପ୍ରକାର ପଟ୍ଟା ପ୍ରଦାନ କରାଯାଇଛି। ରେକର୍ଡ ରୁମ୍ 1930 ମସିହା ମୌଜ ଚାନ୍ଦୋଳ ସେବକ ଖାତା ନମ୍ବର 324ରେ ଥିବା 26 ଗୋଟି ପ୍ଲଟ୍ ଜାଲିଆତି କରି ତାଙ୍କୁ 19/9/2016 ତାରିଖରେ ବିନା ଦଖଲ ନୋଟ୍ ଥିବା 17 ଗୋଟି ପ୍ଲଟ୍ ପ୍ରଦାନ କରାଯାଇଛି। ପୁନର୍ବାର 3/8/2018 ମସିହାରେ 26 ଗୋଟି ପ୍ଲଟ୍ରୁ 17 ଗୋଟି ପ୍ଲଟ୍ ଦଖଲ ନୋଟ୍ ଥିବା ପଟ୍ଟା ପ୍ରଦାନ କରାଯାଇଛି। ଏହି 17 ଗୋଟି ପ୍ଲଟ୍ ମଧ୍ୟରୁ ପ୍ଲଟ୍ ନମ୍ବର 231 ଶାବକ 5 ଡିସିମିଲ ରାସ୍ତା ମୁତାବକ ପ୍ଲଟ୍ ଅନୁସାରେ ବନମାଳୀ ମହାନ୍ତି ଓ କହ୍ନେଇ ମହାନ୍ତିଙ୍କ ନାମରେ ରେକର୍ଡ ଥିଲେ ମଧ୍ୟ ପ୍ରତିପକ୍ଷଙ୍କଠାରୁ ମୋଟା ଅଙ୍କର ଟଙ୍କା ଗ୍ରହଣ କରି ଖାତା ନମ୍ବର 326ର ପ୍ଲଟ୍ ନମ୍ବର 231କୁ ଚିରି ତାଙ୍କୁ ଦେଇଥିବା ପଟ୍ଟାରେ ଦର୍ଶାଇଛନ୍ତି ଓ ତାହା ଅସ୍ପଷ୍ଟ ଚିରିଯାଇଛି।
କ'ଣ ହେଇଛି କ'ଣ ଆଜି ଯୋଉ ଏଡିଏମ୍ଙ୍କ କତିକି ଆସିଥିଲେ?
ଘଟଣା ହେଇଛି କ'ଣ, ଡେରାବିଶ ତହସିଲରେ ବ୍ୟାପକ ଜାଲିଆତି ହେଇଛି। ଆମର ଗୋଟେ ପଟାକୁ ଦୁଇ ପ୍ରକାର ପଟା ଦିଆଯାଇଛି। ଆପଣ ଜାଣିଥିବେ ଯେଉଁ ପଟା ଦିଆଯାଏ, ଗୋଟା ପ୍ରକାର ପଟା ଦିଆଯାଏ। ତେବେ ଯେଉଁ ପଟା ବି ଦୁଇ ପ୍ରକାର ଜାଲିଆତି କରାଯାଇଛି, ଏମିତି ଜାଲିଆତି ହେଇଛି, ଏଟା ଜାଲିଆତି ଷଡ଼ଯନ୍ତ୍ର ହେଇଛି। ଆମକୁ ଦୁଇ ପ୍ରକାର ପଟା ଦିଆଯାଇଛି। ଗୋଟାଏ ପଟାରେ ଆମକୁ ମନ୍ତବ୍ୟ କଲମ ରହିଛି, ଗୋଟେ ପଟାରେ ମନ୍ତବ୍ୟ କଲମ ରହିନି। ତେବେ ଆମେ ଏ ବାବଦରେ ଯେତେବେଳେ ଜାଣିଲୁ, ଆମେ ସିଓ ଅଫିସରେ ଗୋଟେ କପି ମାଗିଲୁ। Record room, CO office record room ପୁଣି ଯାଇ ମାଗିଲୁ। ସିଓ ଅଫିସରେ କିନ୍ତୁ ସଠିକ୍ ତଥ୍ୟ ରହିଛି। ସେଠି 26ଟି ପ୍ଲଟ୍ ରହିଛି ଏବଂ ମନ୍ତବ୍ୟ କଲମ ଯେଉଁ ନାଁ ରହିବା କଥା, ଆମ ସମସ୍ତଙ୍କ ନାଁ, ଯେଉଁ ଆମ ସମସ୍ତଙ୍କ ନାଁ ରହିଛି, ଆମ ଯେଉଁ ଜେଜେଙ୍କ ନାଁ ରହିବା କଥା ଠିକ୍ ଯେମିତି ରହିବା କଥା ସେମିତି ରହି 26ଟି ପ୍ଲଟ୍ ରହିଛି। ଏଥିରୁ ଆମେ ଯେଉଁ ସ୍ପଷ୍ଟ ଅନୁମାନ କରୁଛୁ କି କେନ୍ଦ୍ରାପଡ଼ା ଯେଉଁ ରହିଛି, କେନ୍ଦ୍ରାପଡ଼ା ଡେରାବିଶ ତହସିଲ, ଏହା ବ୍ୟାପକ ଦୁର୍ନୀତି ହେଇଛି ଏବଂ ଯେଉଁ ପ୍ରତିପକ୍ଷ ରହିଛନ୍ତି, ଏଇ ଯେଉଁ ଜାଲିଆତି କାଗଜ ବଳରେ ଏକ ଗୋଟେ କମିଶନ ଉପରେ କେସ୍ କରିକି ଆମ ରାସ୍ତାକୁ ହଡ଼ପ କରିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଏଠି ରଖିବାକୁ ଚାହେଁ, ଆମ ଏଠି ରେକର୍ଡ଼ ରହିଛି କେଉଁଠି? ଆମର ସିଓ ଅଫିସରେ। ଆପଣ ଯଦି ଚାହିଁବେ, ସିଓ ଅଫିସକି ପଚାରି ଆପଣ ରେକର୍ଡ଼ ମଗେଇ ପାରିବେ।
ତ ତହସିଲ କାର୍ଯ୍ୟାଳୟ ଏଇ ଷଡ଼ଯନ୍ତ୍ର କରୁଛି କି?
ତହସିଲର କାର୍ଯ୍ୟାଳୟର ଏ ମାନେ ଯେଉଁ କର୍ମଚାରୀମାନେ ମୋଟା ଅଙ୍କର ଟଙ୍କା ନେଇ ପ୍ରତିପକ୍ଷ ଠାରୁ କରିଛନ୍ତି ଏବଂ ପ୍ରତିପକ୍ଷ ନିଜେ ସେ କହୁଛନ୍ତି ମୁଁ ଗୋଟେ ବିଧାୟକର ଶାଳୀ କହି ବିଭିନ୍ନ ଅଫିସକୁ ଯାଇ ଧମକା ଚମକା କରୁଛନ୍ତି।
ଦଖଲ ନୋଟ୍ରେ ଥିବା ପ୍ରକୃତ ମାଲିକଙ୍କ ନାମ କାଟି ଅପରପକ୍ଷକୁ ଦଖଲ ନୋଟ୍ ନଥିବା ଜାଲିଆତି ପଟ୍ଟା ପ୍ରଦାନ କରାଯାଇଛି। ଉକ୍ତ ଜାଲିଆତି ପଟ୍ଟାକୁ ଅପରପକ୍ଷ ନେଇ କମିଶନ କୋର୍ଟରେ ଦାଖଲ କରିଛନ୍ତି। ଡେରାବିଶ ତହସିଲ ଅଫିସରୁ ଉକ୍ତ 1930 ମସିହା ଜମିଜମା ରେକର୍ଡ ଜିଲ୍ଲା ଅଫିସକୁ ଅଳ୍ପ ଦିନ ତଳେ ଯିବା ପରେ ପ୍ରତିପକ୍ଷ ଜିଲ୍ଲା ଅଫିସରକୁ ଉକ୍ତ ଜାଲିଆତି ଦଖଲ ନୋଟ୍ ନଥିବା ପଟ୍ଟା ଦେଇଛନ୍ତି। ଡେରାବିଶ ତହସିଲ 1930 ମସିହାରେ ଦୁଇ ପ୍ରକାର ପଟ୍ଟା ପ୍ରଦାନ କରିବାକୁ ସିଓ ଅଫିସରୁ ଆରଟିଆଇ ଆକ୍ଟ ମଧ୍ୟରେ ମୌଜା ଚାନ୍ଦୋଳ ଖାତା 324ର ରେକର୍ଡ ମାଗିବାରୁ ତାଙ୍କୁ ସିଓ ଅଫିସରେ ରେକର୍ଡ ପ୍ରଦାନ କରାଯାଇଛି, ଯେଉଁଥିରେ ଶାବକ ଖାତା 324ର ସମସ୍ତ ଦଖଲ ନୋଟ୍ ଥିବା 26 ଗୋଟି ପ୍ଲଟ୍ ରହିଛି। ଡେରାବିଶ ତହସିଲରେ ହୋଇଥିବା 1930 ମସିହାର ଶାବକ ଖାତା 324 ରେକର୍ଡକୁ ଦୁଇ ପ୍ରକାର ପଟ୍ଟା ପ୍ରଦାନ କରିଥିବାରୁ ଉକ୍ତ କର୍ମଚାରୀମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ ଦିଲ୍ଲୀପଙ୍କୁ 1930 ମସିହାରୁ 324 ଖାତାର ସଠିକ୍ ରେକର୍ଡ ପ୍ରଦାନ କରାଯିବାକୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ଜିଲ୍ଲାରେ ଜମିଜମା ବିବାଦକୁ ନେଇ ପ୍ରତ୍ୟେକ ଦିନ ଅଘଟଣ ଘଟି ଚାଲିଛି। ହେଲେ ଏହିସବୁ ଅଘଟଣ ପଛରେ ତହସିଲ କର୍ମଚାରୀ ମୋଟା ଅଙ୍କର ଲାଞ୍ଚ ନେଇ ପଟ୍ଟା ଟ୍ୟାମ୍ପରିଂ କରି ପ୍ରକୃତ ମାଲିକଙ୍କୁ ବଞ୍ଚିତ କରୁଥିବାରୁ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ। ଭଦ୍ରକରେ ଦିନକୁ ଦିନ ବ୍ରାଉନ ସୁଗାର ମଦ କାରବାର ବହୁ ପରିମାଣରେ ବଢ଼ିବାରେ ଲାଗିଛି। ଭଦ୍ରକରୁ ପୁଣି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ଜବତ ସହ ଚାରି ଜଣ ଗିରଫ କଲା ଗ୍ରାମାଞ୍ଚଳ ପୋଲିସ। ସୂଚନା ଅନୁଯାୟୀ, ଧାମରା ରେଲୱେ ଓଭରବ୍ରିଜ୍ ତଳେ ଏକ ଅଟୋରେ ବ୍ରାଉନ ସୁଗାର ନେଇ ଯାଉଥିବା ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ଗ୍ରାମାଞ୍ଚଳ ପୋଲିସ। ଗିରଫଙ୍କ ମଧ୍ୟରେ ଜଣେ ମହିଳା ସମ୍ପୃକ୍ତ ଅଟନ୍ତି। ଅଭିଯୁକ୍ତ ପାଖରୁ 1 କିଲୋ 90 ଗ୍ରାମର ବ୍ରାଉନ ସୁଗାର ଜବତ ସହ ନଗଦ 1 ଲକ୍ଷ ଟଙ୍କା, ତିନୋଟି ମୋବାଇଲ ଓ ଗୋଟିଏ ଅଟୋ ଜବତ କରିଛି ପୋଲିସ। ଏନେଇ ଭଦ୍ରକ ଏସ୍ପି ଚରଣ ସିଂ ମୀନା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ପୁଣି ଥର ଜିଲ୍ଲା ପୋଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ଗତକାଲି ସକାଳେ ଭଦ୍ରକ ରୁରାଲ ପୋଲିସ ତରଫରୁ ଚରମ୍ପା ନିକଟରେ ଚାଲିଥିବା MB checking ବେଳେ ଗୋଟେ ଅଟୋକୁ ଅଟକା ଯାଇଥିଲେ। ସେ ଅଟୋରେ ଚାରିଟା ଲୋକ ବସିଥିଲେ। ଚାରିଟା ଲୋକ ଭିତରେ ଗୋଟେ ଲେଡ଼ି ମଧ୍ୟ ଥିଲା। ଯେତେବେଳେ ପୋଲିସ ତରଫରୁ ପଚରାଉଚରା କରାଗଲା, ତ ସେମାନଙ୍କର ଗତିବିଧି ଟିକେ ସନ୍ଦେହାସ୍ପଦ ଲାଗିଗଲା। ତାପରେ ପ୍ରପର ସର୍ଚ୍ଚ କରାଗଲା। ସର୍ଚ୍ଚ ବେଳେ ସେମାନଙ୍କର ପାଖରୁ 1 କେଜି 90 ଗ୍ରାମ ବ୍ରାଉନ୍ ସୁଗର और 1 ଲାଖ ଟଙ୍କା କ୍ୟାସ୍ ମିଳିଲା। ସେ ଜିନିଷ ଗୁଡ଼ିକକୁ ସିଜ୍ କରାଯାଇଛି। ଫର୍ଦର ଇଣ୍ଟରୋଗେସନ୍ में ଜଣା ପଡ଼ିଲା କି ସେ ଭିତରରୁ ତିନିଟା ଲୋକ, ଦୁଇଟା ଆମର ଭଦ୍ରକ ବାଲିପୋଖରୀର, ବରଳ ପୋଖରୀ ଆଣ୍ଡ ଗୋଟେ ଲୋକ ବାଲେଶ୍ୱରର। ସେ ଚାରିଟା ଲୋକ ଟୋଟାଲ୍ ଥିଲେ। ସେ ଭିତରେ ଗୋଟେ ଲେଡ଼ି ମଧ୍ୟ ଥିଲା। ତିନିଟା ଲୋକ ସେଠି ସବୁ ଜିନିଷ ବ୍ରାଉନ୍ ସୁଗର କିଣିକି ଆସୁଥିଲେ ଆଉ ଗୋଟେ ଲୋକ ଯେଉଁ ବାଲେଶ୍ୱରର ଲୋକ ଥିଲେ, ବାଲେଶ୍ୱରର ସିଙ୍ଗଲା ଥାନା ଏରିଆର ତାର ଘର, ସେଠିର ଗୋଟେ ଲୋକ। ସେ ଲୋକଟା ଏଠି ଅନ୍ୟ କାହାକୁ ଡେଲିଭରି ପାଇଁ ମଧ୍ୟ ଆସିଥିଲା। ସେ ଚାରିଟା ଲୋକଙ୍କୁ ପୋଲିସ ଧରିବା ସକ୍ଷମ ହେଲେ और ଗୋଟେ ସେମାନଙ୍କର ପାଖରୁ ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟି 1 କେଜି 90 ଗ୍ରାମ ବ୍ରାଉନ୍ ସୁଗର और 1 ଲାଖ ଟଙ୍କା କେସ୍ ମଧ୍ୟ ସିଜ୍ ହେଇଛି। ଏ ସମ୍ପର୍କରେ ଆଜି ଭଦ୍ରକ ରୁରାଲ ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି ଆଣ୍ଡ ଚାରିଟା ଲୋକକୁ ଆରେଷ୍ଟ କରିକି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ରହିଛି। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଭଦ୍ରକ ପୋଲିସ ତରଫରୁ, ଜିଲ୍ଲା ପୋଲିସ ତରଫରୁ ସ୍ୱତନ୍ତ୍ର ଗୋଟେ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ ବିଗତ 6 ମାସ ଠାରୁ ଚାଲି ରହିଛି। ସେ ଭିତରେ ଜିଲ୍ଲା ପୋଲିସକୁ ବହୁତ ବଡ଼ ସଫଳତା ମଧ୍ୟ ମିଳିଛି और ବର୍ଷ 2021 ମସିହାରେ ଜିଲ୍ଲା ପୋଲିସ ତରଫରୁ ଆଣ୍ଟି ନାର୍କୋଟିକ୍ସ ଯେଉଁ ଡ୍ରାଇଭ୍ ଆମର ଚାଲିଛି, ସେ ଡ୍ରାଇଭ୍ ବେଳେ ପୋଲିସ ପାଖାପାଖି ଟୋଟାଲ 18ଟା କେସ୍ ରୁଜୁ କରିଛନ୍ତି। ଟୋଟାଲ 45ଟା ଲୋକକୁ ମଧ୍ୟ ଆରେଷ୍ଟ କରାଯାଇଛି और ପାଖାପାଖି ଆଜି ପର୍ଯ୍ୟନ୍ତ 4ଟା କେଜି ବ୍ରାଉନ୍ କେଜି ଆଉ 31 କିଲୋଗ୍ରାମ ଗାଞ୍ଜା ମଧ୍ୟ ସିଜ୍ କରାଯାଇଛି। ଜିଲ୍ଲା ପୋଲିସର ଇଏ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ ଆଗାମୀ ଦିନ में ବି ମଧ୍ୟ ଦୃଢ଼ତା ସହିତ ଜାରି।
ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଗଣେଶନଗର ଏକ କୂଅରୁ 15ଟି ନାଗସାପ ଛୁଆ ଉଦ୍ଧାର ହୋଇଛନ୍ତି। ଗଣେଶନଗର ପ୍ରଶାନ୍ତ କୁମାର ଦାସଙ୍କ ଘର ବଗିଚା କୂଅରୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ଦାସବାବୁଙ୍କ ପତ୍ନୀ ପ୍ରତିଦିନ ବଗିଚାରୁ ତୁଳସୀ ପତ୍ର ଆଣି ଘରେ ପୂଜା କରନ୍ତି। ଆଜି ମଧ୍ୟ ସେ ବଗିଚାକୁ ଯିବା ସମୟରେ କୂଅରେ କିଛି ଭାସୁଥିବାର ଦେଖିଥିଲେ। ଏହାପରେ ସେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ଏହାପରେ ସଦସ୍ୟ ସ୍ୱାଧୀନ ସାହୁ, ସନ୍ଦୀପ ସେଠୀ ଏବଂ ଶ୍ରୀକାନ୍ତ ନାହକ ସେଠାରେ ପହଞ୍ଚିଥିଲେ।
ପରିଚୟ।
ମୁଁ କଳ୍ପନା କୁମାରୀ ଦାସ, ଲାଞ୍ଜିପଲ୍ଲୀରେ ମୋ ଘର। ମୁଁ ଆଜି ସକାଳେ ତୁଳସୀ ତୋଳିବା ପାଇଁ ଯାଇଥିଲି। ତ ସେଇ ବଗିଚାରେ ଆମର ଗୋଟେ ଛୋଟିଆ କୂଅ ଅଛି। ସେଇ କୂଅରେ କ'ଣ ଭାସୁଛି ବୋଲି ଦେଖିଲା ବେଳେ ସାପ ଛୁଆ ଗୁଡ଼ିକ ଭାସୁଥିଲେ। ତ ମୁଁ ସ୍ନେକ୍ ହେଲ୍ପ ଲାଇନ୍କୁ ଡାକିଲି। ସେମାନେ 15ଟି ସାପ ଛୁଆ ଉଦ୍ଧାର କଲେ, ଆମକୁ ସାହାଯ୍ୟ କଲେ।
ଆପଣଙ୍କ ପରିଚୟ?
ସ୍ୱାଧୀନ କୁମାର ସାହୁ, ମେମ୍ବର, ସ୍ନେକ୍ ହେଲ୍ପଲାଇନ୍।
କ'ଣ ଘଟଣା ହେଇଥିଲା?
ଆଜି ମୋତେ ଗୋଟେ କଲ୍ ଆସିଥିଲା ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳରୁ। ଜଣେ ମହିଳା ଫୋନ୍ କରିଥିଲେ, କହିଲେ ଯେ ତାଙ୍କ କୂଅରେ କିଛି ଗୁଡ଼ିଏ ସାପ ଭାସୁଛନ୍ତି। ମୁଁ ମୋର ସହଯୋଗୀ ସନ୍ଦୀପ ସେଠୀ ଏବଂ ଶ୍ରୀକାନ୍ତ ନାଗଙ୍କ ସହ ସେଠାକୁ ଯାଇଥିଲି। ତାଙ୍କ କୂଅରେ 15ରୁ ଅଧିକ ନାଗସାପ ଛୁଆ ଭାସିବାର ଦେଖିଥିଲୁ। ସେଗୁଡ଼ିକୁ କୌଶଳ କ୍ରମେ ଦୀର୍ଘ ଏକ ଘଣ୍ଟା ସମୟ ମଧ୍ୟରେ ଉଦ୍ଧାର କଲୁ ଏବଂ ପରେ ବ୍ରହ୍ମପୁର ବନ ବିଭାଗ ସହ ଯୋଗାଯୋଗ କରି ବନ ବିଭାଗ ଅଧିକାରୀଙ୍କ ଏବଂ ବନ କର୍ମଚାରୀଙ୍କ ଉପସ୍ଥିତିରେ ସାପ ଗୁଡ଼ିକୁ ସୁରକ୍ଷିତ ଜଙ୍ଗଲରେ ଛାଡ଼ିଛୁ।
ବର୍ତ୍ତମାନ ସେଇ କୂଅରେ ଆଉ କିଛି ସାପ ଥିବାର କିଛି ଆଶଙ୍କା ରହୁଛି?
ନାଇଁ, ଦେଖନ୍ତୁ, ଏଗୁଡ଼ିକ ତ ମା ସାପ ଆସି ଅଣ୍ଡା ଦେଇଥାଏ। ତାପରେ ବୋଧେ ସେମାନେ କୂଅକୁ ଖସିକିରି ପଡ଼ିଯାଇଛନ୍ତି। ମେ ବି କିଛିଟା ସାପ ମଧ୍ୟ ସେଠାରେ ରହିଥାଇ ପାରନ୍ତି। ତ ଆମେ ମଧ୍ୟ ଘର ଲୋକଙ୍କୁ ଜଣେଇଛୁ, ଯଦି ଆଉ କିଛି ସାପ ପଛେ ଦେଖନ୍ତି, ସେମାନେ ଖବର କରିବେ। ଆଜ୍ଞା, ଆପଣଙ୍କ ପରିଚୟଟି?
ନୀଳାଞ୍ଚଳ ସାମନ୍ତରା।
ଆଡ୍ରେସଟା?
ଲାଞ୍ଜିପଲ୍ଲୀ ଜେଲ୍ ବନ୍ଧ।
କ'ଣ କହିବେ, କେତେବେଳେ ଦେଖିଥିଲେ, କେଉଁଭଳି ଭାବେ ଆପଣଙ୍କର ଯେଉଁ ଘର କୂଅରେ କେତୋଟି ସାପ ଉଦ୍ଧାର ହେଇଛି?
ତ ସେ ମୋର ଭଉଣୀ ଆଉ ଭାଣୀ 2 ଜଣ ଯାକ ତୁଳସୀ ପତ୍ର ତୋଳିବାକୁ ଗଲାବେଳେ ସେ କୂଅରେ ସାପ ପଡ଼ିଥିବାର ଦେଖିଲେ। ସେମାନେ କହିଲେ ଆଉ ଆମର ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଆସିକି 14ରୁ 15ଟା ଛୋଟ ନାଗସାପ ଛୁଆ ତାକୁ ଉଦ୍ଧାର କରିଛନ୍ତି।
ଏକ ଘଣ୍ଟାର ପରିଶ୍ରମ ପରେ 15 ଗୋଟି ନାଗସାପ ଛୁଆକୁ ଉଦ୍ଧାର କରାଗଲା। ଏହାପରେ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସୁରକ୍ଷିତ ଜଙ୍ଗଲରେ ସେମାନଙ୍କୁ ଛଡ଼ାଯାଇଛି। Bureau report.